କମ୍ପାନୀ_ନେଲା ଡ୍ରିମ୍ସ ଇଲେଭେନ୍ର ସ୍ଥାନ, ଭାରତୀୟ କ୍ରିକେଟ ଟିମର ନୂଆ ସ୍ପନ୍ସର। ବର୍ଷକ ପୂର୍ବରୁ ବିସିସିଆଇ ହାତ ଛାଡ଼ିଥିଲା ଡ୍ରିମ୍ ଇଲେଭେନ୍। ନୂଆ ଆଇନ ଯୋଗୁ ପ୍ରଚାର ପ୍ରସାରଠୁ ବି ରହିବ ଦୂରରେ। ଏସିଆ କପ୍ ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଲାଗିଛି ସ୍ପନ୍ସର ଝଟକା। ଅନଲାଇନ୍ ମନି ଗେମ୍ସର ପ୍ରଚାର ପ୍ରସାରକୁ ନେଇ ଦେଶରେ କଡ଼ାକଡ଼ି ହୋଇଛି ଆଇନ, ଯେଉଁଥିଲାଗି ଭାରତୀୟ କ୍ରିକେଟ ଟିମ୍ ସହ ଡ୍ରିମ୍ ଇଲେଭେନ୍ 3 ବର୍ଷ ପାଇଁ କରିଥିବା ଚୁକ୍ତି ବର୍ଷକ ପୂର୍ବରୁ ଶେଷ ହୋଇଯାଇଛି। 2023ରେ ବିସିସିଆଇ ସହ 3 ବର୍ଷର ସ୍ପନ୍ସରସିପ୍ ଡିଲ୍ କରିଥିଲା ଡ୍ରିମ୍ ଇଲେଭେନ୍। 2026 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମକୁ ଆଧିକାରିକ ଭାବରେ ସ୍ପନ୍ସର କରିବାକୁ ଚୁକ୍ତି ହୋଇଥିଲା। ୟାରି ଭିତରେ ଦେଶର ସଂସଦରେ ପାରିତ ହୋଇଯାଇଛି ଅନଲାଇନ୍ ଗେମିଂ ବିଲ୍ 2025, ଯେଉଁଥିରେ ଅନଲାଇନ୍ ମନି ଗେମ୍ସର ପରିଚାଳନା ଓ ପ୍ରଚାର ପ୍ରସାର ଉପରେ କଟକଣା କଷାଯିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଡ୍ରିମ୍ ଇଲେଭେନ୍ କର୍ତ୍ତୃପକ୍ଷ। ସେପଟେ କିନ୍ତୁ ଏହା ପରଠୁ ଚିନ୍ତାରେ ପଡ଼ିଯାଇଛି ବିସିସିଆଇ। ଏସିଆନ୍ ଗେମ୍ସକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ୟା ଭିତରେ ଯଦି ଭାରତୀୟ ଦଳ ପାଇଁ ସ୍ପନ୍ସର ଯୋଗାଡ଼ ନ ହୁଏ, ତେବେ ବିନା ସ୍ପନ୍ସରରେ ମଇଦାନକୁ ଓହ୍ଲାଇପାରେ ଭାରତୀୟ ଦଳ। ସେପଟେ ଡ୍ରିମ୍ସ ଇଲେଭେନ୍ ଓହରିବା ପରେ ଭାରତୀୟ ଦଳକୁ ସ୍ପନ୍ସର କରିବାକୁ ଯେମିତି ଲାଇନ୍ ଲାଗିଛି। ଏହି ରେସ୍ରେ ଆଗରେ ରହିଛି ଟୟୋଟା ମୋଟର୍ସ। ଗଲା ବର୍ଷ କମ୍ପାନୀର ରୋଜଗାର ଥିଲା 56,500 କୋଟି। ଏହା ବାଦ ଟାଟା ଗ୍ରୁପ୍, ଜିଓ ଡିଜିଟାଲ ପ୍ଲାଟଫର୍ମ ଏବଂ telecom industries, Amazon, Flipkart, Zerodha, Angel One ଏବଂ ଗ୍ରୋ ଭଳି ଫିନଟେକ୍ କମ୍ପାନୀ ବି ରେସ୍ରେ ଲାଗିଛନ୍ତି। ତେବେ ଟିମ୍ ଇଣ୍ଡିଆର ଟାଇଟଲ ସ୍ପନ୍ସରକୁ ନେଇ ଏବେ ବି ଜାରି ରହିଛି suspense. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।